ତେଜସ୍ୱିନୀ ଏକ ବାୟୋପିକ୍। ଜଣେ ANM କାର୍ଯ୍ୟରତ ଥିଲେ, କେ କୃଷ୍ଣା କୁମାରୀ ତାଙ୍କ ନାଁ। ତାଙ୍କର ବାୟୋପିକ୍, ତାଙ୍କ ଦ୍ୱାରା ବା ତାଙ୍କ ଜୀବନରେ ଘଟିଥିବା ଘଟଣାବଳୀକୁ ଚିତ୍ରଣ କରାହେଇଛି ତାଙ୍କର ଆପ୍ରୁଭାଲରେ। ମେସେଜ ଏହା ଯିବ ଯେ ଆପଣ ଯଦି ଇଚ୍ଛା ଶକ୍ତି ଠିକ୍ ଅଛି, ଆପଣଙ୍କ ଲୋକଙ୍କ ସେବା କରିପାରିବେ, ଅନେକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରିବେ ଏବଂ ନିଜେ ପାଠ ପଢ଼ି ଅନ୍ୟକୁ ପାଠ ପଢ଼େଇବା ବା ଅନ୍ୟକୁ ଶିକ୍ଷିତ କରିବା, ଏଇ ଜିନିଷଟା ଆପଣଙ୍କର ପରିବେଶ ଭିତରେ ଜାଗ୍ରତ କରିପାରିବେ।
ଫର୍ଷ୍ଟ ଅଫ୍ ଅଲ୍, ମୋତେ ସୁଇମିଂ ଆସେନି। ମୋତେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ମୋତେ ସୁଇମ୍ କରିବାର ଥିଲା, ତା ବି ଗୋଟେ ଗାଁର ଗୋଟେ ଏମିତି ପୋଖରୀରେ। ତ ସେଇଟା ମୋ ପାଇଁ ବହୁତ ଟଫ୍ ଥିଲା। ଭିତରେ ସୁଇମ୍ କରିକି ଗୋଟେ ପିଲାକୁ ଗୋଟେ ବଞ୍ଚେଇବାର ଥିଲା। ତାପରେ ଆକ୍ଟିଂରେ ମଡ଼ିଫାଇ ଅଛି। ଆମର ଗୋଟେ କମେଡ଼ି ସେନ୍ସ ଇଜିଲି ସ୍ଲିପ୍ ହେଇଯାଏ, ବଟ୍ ଗୋଟେ ଇମୋସନାଲକୁ ଟଚ୍ କରିବା ଆଣ୍ଡ ତା ଭିତରେ ମାନେ ତାକୁ କ୍ୟାଚ୍ କରିକି ସେମିତି ସେଇ ଟାଇମ୍ରେ, ସେଇ ଟାଇମ୍ ଲିମିଟ୍ରେ, ସେଇ ସ୍କେଲ୍ରେ ତାକୁ ପ୍ଲେ କରିବା, ଥ୍ରୋ ବ୍ୟାକ୍ କରିବା, ଏଇଟା ଡିଫରେଣ୍ଟ ଥାଏ, ବହୁତ ଡିଫିକଲ୍ଟ ଥାଏ ସମସ୍ତଙ୍କ ପାଇଁ। ତ ମୁଁ ହୋପଫୁଲି ମୁଁ ମୋର ବେଷ୍ଟ ଦେଇଛି। ଏଇଟା ଆପଣମାନେ ହିଁ କହିବେ କି କେମିତି ହେଇଛି ମୋ ଆକ୍ଟିଂ।
ଏଇ ମୁଭିଟିରେ ମୁଁ ଭାଇ ଭୂମିକାରେ ଅଭିନୟ କରୁଛି। ଗୋଟେ ଭାଇଟି ଭଉଣୀକୁ କେମିତି ସାହାଯ୍ୟ କରୁଛି, ତା ପ୍ରୋଟେକ୍ଟର ହିସାବରେ ହେଉ, ସବୁ ଜାଗାରେ ସପୋର୍ଟର ହିସାବରେ ହେଉ, ସେଇ ଚରିତ୍ରଟି ମୁଁ ଏଥିରେ ସଞ୍ଜୀବନ କରୁଛି। ତ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ଚରିତ୍ରଟି, କୌଣସି କ୍ରିଏଟିଭିଟି ଅଲଗା ନାହିଁ କି କୌଣସି ବାହାର ଷ୍ଟୋରି କି ଛାପ ନାହିଁ। ଆପଣମାନେ ଆସିଲେ ନିଶ୍ଚୟ ଦେଖିଲେ ଜାଣିପାରିବେ କି ସମ୍ପୂର୍ଣ୍ଣ ଓଡ଼ିଆ ମୌଳିକ କାହାଣୀକୁ ନେଇକି ବିଷୟବସ୍ତୁଟି, ଗୋଟେ ନାରୀ ଜୀବନର ସଂଘର୍ଷକୁ ନେଇ ଅଛି ବିଷୟବସ୍ତୁ, ଆଉ ନାରୀ କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିପାରେ ତାକୁ ହିଁ ନେଇକି ସଂଳାପ ଗୁଡ଼ିକ ହେଇଛି।
ରାଷ୍ଟ୍ରପତି ଆୱାର୍ଡ଼ ପରେ ଯେଉଁ ନ୍ୟୁଜ୍ରେ ବାହାରିଲା, ସେ କହିଲେ, ମୁଁ କରିବି ଫିଲ୍ମଟା, ଆପଣ ମୋତେ ସହଯୋଗ କରନ୍ତୁ। ମୁଁ ସେତେବେଳେ ଟିକେ ଡରି ଯାଇଥିଲି, କାରଣ ମୋର ଲାଇଫ୍ ଷ୍ଟୋରି ସମସ୍ତେ ଦେଖିଦେବେ, ସମସ୍ତେ ଜାଣିଦେବେ, କାଳେ ମୋତେ ଅଫେଣ୍ଡେଡ଼ ଲାଗିବ ଭାବି ମୁଁ ଟିକେ ଡରି ଯାଇଥିଲି। ତାପରେ ଏବେ ଯେତେବେଳେ ସମସ୍ତେ ଲାଇଫ୍ ଷ୍ଟୋରିଟାକୁ ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି, ବାର୍ତ୍ତା ସବୁ ଗ୍ରହଣ କରୁଛନ୍ତି, ମୋତେ ଏବେ ବହୁତ ଖୁସି ଲାଗୁଛି। ମୁଁ ଓଡ଼ିଶାବାସୀଙ୍କୁ ମୁଁ ଫିଲ୍ମ ମାଧ୍ୟମରେ 16ଟା ବାର୍ତ୍ତା ଦେଇପାରିଲି।
ତେଜସ୍ୱିନୀ ଫିଲ୍ମଟା ଦର୍ଶକମାନେ ବହୁଳ ମାତ୍ରାରେ ଦେଖନ୍ତୁ। ବହୁତ ଶିକ୍ଷଣୀୟ ଜିନିଷ ବି ଅଛି ଆ ଦେହରେ, ମେସେଜ ବହୁତ ଅଛି, ମାନେ ଶିଖିବା ମେସେଜ ବହୁତ ଅଛି। ଆଉ ସମସ୍ତଙ୍କୁ ନେଇକି ବି ଆପଣ ବାପା ମା, ପୁଅ ଝିଅ ସମସ୍ତଙ୍କୁ ନେଇକି ବି ଏ ଫିଲ୍ମଟା ଦେଖିପାରିବେ। କୌଣସି ଖରାପ ଆ ଦେହରେ ନାହିଁ ଆଉ ଶିକ୍ଷଣୀୟ ଜିନିଷ ବହୁତ ଅଛି। ମୁଁ ଭାବୁଛି ମୋତେ ତ ବହୁତ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଭଲ ଲାଗୁଥିବ ବୋଲି ମୋର ଆଶା ବିଶ୍ୱାସ।
ତେଜସ୍ୱିନୀ ଗୋଟିଏ ସୁନ୍ଦର ସିନେମାଟିଏ, ନିଚ୍ଛକ କାହାଣୀ। ତାପରେ ଆପଣ ତ ଜାଣିଛନ୍ତି, ସେ ଯେଉଁ ପୁରସ୍କୃତ ହେଇଛନ୍ତି କୃଷ୍ଣା କୁମାରୀ, ତାଙ୍କରି ଉପରେ କାହାଣୀ। ଆମକୁ ଭଲ ଲାଗିଥିଲା, ତେଣୁ ଆମେ ତାଙ୍କଠୁ ସେ ବ୍ରହ୍ମପୁର କୁକୁଡ଼ାଖଣ୍ଡରେ ଆମକୁ ଭଲ ଲାଗିଥିଲା ଗୋଟେ କାହାଣୀ ଆମେ ଆଣିକି ସେ କାହାଣୀଟି ଆମେ କଲୁ। ନିଚ୍ଛକ ଓଡ଼ିଆ କାହାଣୀ, ଏଥିରେ କିଛି କେଉଁଠୁ ବାହାରୁ କପି ପେଷ୍ଟ ନାହିଁ, କିଛି ନାହିଁ। ଆଜିକାଲି ଯେଉଁ କପି ପେଷ୍ଟ ଚାଲିଛି ସେ ଜିନିଷ ନାହିଁ। ଯେଉଁଠି ସୁଟିଂ ହେଇଛି ସବୁ ନିଚ୍ଛକ ସତ୍ୟ ଘଟଣା ଉପରେ କାହାଣୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।